ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ କ୍ଲାସ୍ର ଆଉ ଗୋଟିଏ topic, The Village Song poem, The Village Song R MCQ କରିବା। ତ ଅଳ୍ପ ସମୟ ଭିତରେ ବିଷୟଟାକୁ କଭରେଜ୍ କରିବା ପାଇଁ ଯଦି ଚାହୁଁଛନ୍ତି ଆଉ ରିଭିଜନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କର ରିଭିଜନ୍ ହେଇଯିବ ଏବଂ ଆପଣ ନିଜକୁ ଟେଷ୍ଟ କରିପାରିବେ ଆପଣଙ୍କର କେତେ ଗୁଡ଼ିଏ ଆନ୍ସର୍ କରେକ୍ଟ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଭିଡ଼ିଓ ହେଉଛି, The poet of the poem Village Song is dash. Village Song ପୋଏମ୍ର poet କିଏ? Option B, Sarojini Naidu. Second question, the girl in the poem Village Song is going to grieve her dash. Village Song ପୋଏମ୍ର ଯିଏ ଝିଅ ଅଛି, ସେ କାହାକୁ ଦୁଃଖ ଦେବା କଥା କୁହାହେଉଛି, କାହାକୁ ଗ୍ରିଭ୍ କରିବା କଥା କୁହାହେଉଛି ନା ହର ଲଭର, ତା ଲଭରକୁ ଦୁଃଖ ଦେବା କଥା କୁହାଯାଇଛି। ତିନି number question, which word of the following in the poem Village Song is used by the mother out of her love and affection? ମାଆର ଯେଉଁ ଭଲ ପାଇବା, ଲଭ୍ ଅଫ୍ ଆଫେକ୍ସନ୍ ଭିତରେ କେଉଁ ୱାର୍ଡ଼ଟା ଆସିଛି, ଯେଉଁଟା ସେ ତା ଝିଅକୁ ଆଡ୍ରେସ୍ କରିଛି? ସେଇଟା ହେଉଛି ଆନ୍ସର୍ ହନି ଚାଇଲ୍ଡ। ମା ନିଜର ଲଭ୍ ଆଉ ଆଫେକ୍ସନ୍ରେ ତା ଝିଅକୁ କ'ଣ କହିଛି? ହନି ଚାଇଲ୍ଡ କହିଛି। ତ ଆନ୍ସର୍ ହେଉଛି ହନି, ଅପସନ୍ ସି। ଚାରି ନମ୍ବର ପ୍ରଶ୍ନ, the mother in the poem Village Song tells her child that the world is full of dash. Village Song ଟପିକ୍ରେ ମା ତା ଝିଅକୁ କହିଛି ପୃଥିବୀଟା କେଉଁଥିରେ ପରିପୂର୍ଣ୍ଣ, ୱାର୍ଲଡଟା କେଉଁଥିରେ ପରିପୂର୍ଣ୍ଣ? The world is full of pleasure. Option A ହେଉଛି ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, the flowers that glisten in the poem Village Song are dash. Village Song ପୋଏମ୍ରେ ଯେଉଁ ଫୁଲ ଗୁଡ଼ାକ ଗ୍ଲିଷ୍ଟେନ୍ ହେଉଛନ୍ତି, ଚକମକ କରୁଛନ୍ତି, ସେ ଫୁଲ ଗୁଡ଼ାକ କ'ଣ? ଏଠି ଦୁଇଟା ଫୁଲ କଥା କୁହାଯାଇଥିଲା। ତ ଆନ୍ସର୍ ହେଉଛି ଲୋଟସ୍ ଆଣ୍ଡ ଲିଲିଜ୍। ଅପସନ୍ ସି ହେଉଛି ଆନ୍ସର୍। ଛଅ ନମ୍ବର ପ୍ରଶ୍ନ, where the girl in the poem Village Song is going to? ତ ଭିଲେଜ୍ ସଙ୍ଗ ପୋଏମ୍ରେ ଝିଅଟା କୁଆଡ଼େ ଯିବାକୁ କହୁଛି ନା ଦ ଫରେଷ୍ଟ, ଅପସନ୍ ସି, ଜଙ୍ଗଲକୁ ଯିବା କଥା କୁହାଯାଇଛି। ସାତ ନମ୍ବର ପ୍ରଶ୍ନ ହେଉଛି ଆମର, who are calling the girl in the poem Village Song? Village Song ପୋଏମ୍ରେ କିଏ ଝିଅକୁ ଡାକିବା କଥା କୁହାଯାଇଛି? କେଉଁମାନେ ଝିଅକୁ ଡାକୁଛନ୍ତି, ତୁ ଆସେରି, ଏ ପ୍ରକାର କଥା? ତ ଆନ୍ସର୍ ହେଉଛି the fairy folk, option C, the fairy folk. Fairy folk, ପରୀମାନଙ୍କର folk voice is answer. ତ ଆଠ number, the mother in the poem Village Song does not want her sweet child to dash her bridegroom. Village Song ପୋଏମ୍ରେ ମା ଚାହୁଁନାହାନ୍ତି ଯେ ତା ଝିଅ ତାର ଯେଉଁ ଜୋଇଁ ଆସୁଛନ୍ତି, ଯେଉଁ ବ୍ରାଇଡ୍ ଗ୍ରୁମ୍ ଆସୁଛନ୍ତି, ତାକୁ କ'ଣ ଦେଉ ନା ତାକୁ ଗ୍ରିଭ୍ ଦେଉ, ତାକୁ ଦୁଃଖ ଦେଉ ବୋଲି ଏଠି ମା ଚାହୁଁନାହାନ୍ତି। ସେଥିପାଇଁ ସେ ଝିଅକୁ ବୁଝାଉଛନ୍ତି, ତୁ କାହିଁ ଯାଉଛୁ, ରହିଯା। The girl tells her mother that she cannot stay in the house because dash are calling. ଗର୍ଲଟି ତା ମାଆକୁ କହୁଛି, ଝିଅ ତା ମାଆକୁ କହୁଛି ଯେ ସେ କେବେ ଘରେ ରହିପାରିବ ନାହିଁ, କାରଣ କେଉଁମାନେ ତାକୁ ଡାକୁଛନ୍ତି ନା the voice of fairy folk, option B, voice of fairy folk are calling to her. ତାକୁ ଡାକୁଛନ୍ତି, ତେଣୁ ଇଏ ରହିପାରିବ ନାହିଁ। 10 ନମ୍ବର ପ୍ରଶ୍ନ, the mother in the poem Village Song addresses the child as honey child since dash. ମା ତା ଝିଅକୁ ହନି ଚାଇଲ୍ଡ ବୋଲି ଆଡ୍ରେସ୍ କରୁଛନ୍ତି। କାହିଁକି ଆଡ୍ରେସ୍ କରୁଛନ୍ତି ନା the child is sweet to the mother. ମା ପାଇଁ ଝିଅଟି ହେଉଛି ସୁଇଟ୍ ଅଟେ। ପ୍ରତ୍ୟେକ ମା ପାଇଁ ତାର ଝିଅ ସୁଇଟ୍ ଅଟେ, ଭଲ ଅଟେ। ତେଣୁ ସେ ମା ତାକୁ ହନି ବୋଲି ସମ୍ବୋଧନ କରିଛନ୍ତି। 11 ନମ୍ବର ପ୍ରଶ୍ନ, the river islands in Village Song are haunted by the dash. ତ ଯେଉଁ ରିଭର ଆଇଲ୍ୟାଣ୍ଡ ଗୁଡ଼ାକ ଅଛି, ସେଠି କାହା ଦ୍ୱାରା ହଣ୍ଟ? ହଣ୍ଟ ମାନେ ହେଉଛି ଯେଉଁ ଆମର ରାବ ହେଉଛି, କଳକଳ କୁହୁ କୁହୁ ରାବରେ ସେଇ ଜାଗା ଗୁଡ଼ାକ ଇଏ ହେଉଛି ନା ଆମର ଅପସନ୍ ହେଉଛି କୋଏଲ୍ ହଣ୍ଟେଡ଼ ପ୍ଲେସ୍, କାରଣ କୋଇଲି ସେ ଜାଗା ଗୁଡ଼ାକରେ ରାବୁଛନ୍ତି, କୁହୁ କୁହୁ ତାନ ଦେଉଛନ୍ତି। 12 ନମ୍ବର ପ୍ରଶ୍ନ, according to the honey child, the bridal songs and the cradle songs have cadence dash. ତ ଝିଅର କହିବା ଅନୁସାରେ ଯେଉଁ ବାହାଘର ଗୀତ ଅଛି, ବ୍ରାଇଡାଲ ସଙ୍ଗ ଅଛି, ନାନାବାୟା ଗୀତ ଅଛି, କ୍ରାଡେଲ ସଙ୍ଗ ଗୁଡ଼ାକ ଅଛି, ଏରା ପ୍ରକୃତରେ ଆକ୍ଚୁଆଲି କ'ଣ ନା ଏଗୁଡ଼ାକ ହେଉଛି ଦୁଃଖର ମେନ୍ କାରଣ, the cadence of sorrow, option C ହେଉଛି ଆନ୍ସର୍। 13 ନମ୍ବର ପ୍ରଶ୍ନ, the number of questions asked by the mother to her daughter in the poem Village Song is dash. ତ ଏଇ ଟପିକ୍ରେ, ଏଇ ପୋଏମ୍ରେ ମା ଝିଅକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି? ତ ଅପସନ୍ ଡି ହେଉଛି ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଥିଲା, whether are you going? ତୁ କୁଆଡ଼େ ଯାଉଛୁ? Would you cast your jewels? ତୁ ତୋର ଜୁଏଲାରୀ ଗୁଡ଼ାକୁ ଫୋପାଡ଼ି ଦେବାକୁ ଯାଉଛୁ କି? Would you grieve your lover? ତୁ ତୋର ଲଭରକୁ ଦୁଃଖ ଦେବୁ କି? ଏ ପ୍ରକାର ସବୁ ଏଭଳିଆ ପାଞ୍ଚଟା ପ୍ରଶ୍ନ ସେ ପଚାରିଛି। ତ ଆନ୍ସର୍ ହେଉଛି option D, five. The mother ask questions to her daughter dash. The mother ask questions to her daughter dash. ମା ଝିଅକୁ ପ୍ରଶ୍ନ ପଚାରିଛି, କାହିଁକି ପଚାରିଛି, କ'ଣ ପାଇଁ ପଚାରିଛି ନା not to leave her and to marry her bridegroom. Option C ହେଉଛି ଆନ୍ସର୍। କାରଣ ମା କୋଶ୍ଚିନ୍ ପଚାରିଛି ତାକୁ ଯେ ଝିଅ, ତୁ ମୋତେ ଛାଡ଼ିକି ଯାଆନି, ହେଲା କି ଆଉ କ'ଣ କରେ, ଟୁ ମ୍ୟାରି ହର୍ ବ୍ରାଇଡ୍ ଗ୍ରୁମ୍, ଆଉ ଯେଉଁ ବ୍ରାଇଡ୍ ଗ୍ରୁମ୍ ଆସୁଛନ୍ତି, ଯେଉଁ ଜୋଇଁ ଆସୁଛନ୍ତି, ତାକୁ ବିବାହ କରେ। ତ ଏ ରିଲେଟେଡ଼ ସେ ବହୁତ ଗୁଡ଼ିଏ କୋଶ୍ଚିନ୍ ତାକୁ ପଚାରିଛନ୍ତି ଏବଂ ତାକୁ ବୁଝିବାକୁ ଚେଷ୍ଟା କରିଛନ୍ତି। 15 ନମ୍ବର ପ୍ରଶ୍ନ, the jewels were ready for the dash. Jewellery ଗୁଡ଼ାକ ରେଡ଼ି ହେଇଛି କାହା ପାଇଁ ନା for the mother, for sorry, for the daughter. ଝିଅଟା ପାଇଁ ପୁରା ଜୁଏଲାରୀ ଗୁଡ଼ାକ ପ୍ରସ୍ତୁତ ହେଇକି ଅଛି, ଝିଅର ମ୍ୟାରେଜ୍ ହେବ। ଅପସନ୍ ସି ହେଉଛି ଆନ୍ସର୍। 16 number, the mother in the poem Village Song has fed her child on dash. ତ ଏଇ ଯେଉଁ ଟପିକ୍ ଭିଲେଜ୍ ସଙ୍ଗରେ ମା ତାର ଝିଅକୁ କେଉଁ ପ୍ରକାର ଖାଦ୍ୟ ଖୁଆଇଛନ୍ତି ବୋଲି କୁହାଯାଇଛି? ଫେଡ୍ ଅର୍ଥ ଯେଉଁ ଖୁଆଇବା ନା ଗୋଲ୍ଡେନ୍ ଗ୍ରେନ୍। ଅପସନ୍ ସି ହେଉଛି ଆନ୍ସର୍, ଗୋଲ୍ଡେନ୍ ଗ୍ରେନ୍। 17 ନମ୍ବର ପ୍ରଶ୍ନ, the honey child tells her mother that she is going to dash. Honey child ତା ମାଆକୁ କହିଛି ଯେ, ଝିଅଟି ତା ମାଆକୁ କହିଛି ଯେ ସେ କୁଆଡ଼େ ଯିବାକୁ ଚାହୁଁଛି? To the forest. Option C ହେଉଛି ଆନ୍ସର୍। ଜଙ୍ଗଲକୁ ଯିବା କଥା କହୁଛି, because ନା ଝିଅଟି ପୁରା ଜଙ୍ଗଲ ଦ୍ୱାରା ଆଟ୍ରାକ୍ଟେଡ଼ ହେଇଛି। The girls attracted towards the jungle.
ତାକୁ ଭଲ ଲାଗେ, ସେ ନେଚର୍ ପ୍ରେମୀ ହେଇଛି, ତାକୁ ନ୍ୟାଚୁରାଲ୍ ଜିନିଷ ଭଲ ଲାଗୁଛି। ତେଣୁ ସେ ଏଇସବୁ ବାସ୍ତବିକ ଦୁନିଆକୁ ଛାଡ଼ିକି ଜଙ୍ଗଲ ଯିବା ପାଇଁ ଚାହୁଁଛି। The champa boughs are blowing dash. ତ ଚମ୍ପାର ଯେଉଁ ଡାଳ ଅଛି, ବ୍ରାଞ୍ଚ ଅଛି, ସେଗୁଡ଼ାକ ବ୍ଲୋଇଂ ହେଉଛି କେଉଁଠି ନା ଇନ୍ the wild forest, ଘଞ୍ଚ ଜଙ୍ଗଲରେ। ଇନ୍ the wild forest, ଘଞ୍ଚ ଜଙ୍ଗଲରେ ଚମ୍ପା ଫୁଲର ଯେଉଁ କଢ଼ ଗୁଡ଼ାକ କ'ଣ ହେଉଛି? ବୋ ହେଉଛି। ଚମ୍ପା ବୋ, ଡାଳ, ବ୍ରାଞ୍ଚ ଗୁଡ଼ାକ, ବୋ ମାନେ ବ୍ରାଞ୍ଚ। ତ ଅପସନ୍ ପରବର୍ତ୍ତୀ ପ୍ରଶ୍ନ 19, The mother request her daughter on the eve of her wedding not to dash. କ'ଣ କହୁଛି? ମା ତାର ଝିଅକୁ ରିକ୍ୱେଷ୍ଟ କରୁଛି ଯେ ତାର ଯେଉଁ ୱେଡ଼ିଂ ହେବ, ବାହାଘର ହେବ, ସେଠି ସେ କ'ଣ ନ କରିବା ପାଇଁ କହୁଛି ନା ଟୁ ଗ୍ରିଭ୍ ହର୍ ଲଭର୍। ହେଲା, ତ ମ୍ୟାରେଜ୍ ହେବ ତାର, ତେଣୁ ସେ ମ୍ୟାରେଜ୍ରେ ତା ଲଭରକୁ ସେ କେବେ ଦୁଃଖ ନ ଦେଉ, ତାକୁ ନ ଛାଡ଼ିକି ଯିବା କଥା ଏଠି କୁହାଯାଇଛି। 19ର ଆନ୍ସର୍ ହେଉଛି ଅପସନ୍ ସି। ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, 20 ନମ୍ବର ପ୍ରଶ୍ନ, The bridal songs and the cradle songs have cadence of sorrow. ତ ଏଠି ଯେଉଁ କ୍ୟାଡେନ୍ସ ତଳେ ଅଣ୍ଡରଲାଇନ୍ ହେଇଛି, ତାର ମିନିଂ କ'ଣ? ତାର ମିନିଂ ହେଉଛି, କ୍ୟାଡେନ୍ସ ଅର୍ଥ ହେଉଛି ଯେଉଁ ଆମକୁ ଯେଉଁ ଅନ୍ତଃସ୍ୱର, ଏଇ ବାହାଘର ଗୀତ, ଏଇ ଯେଉଁ ନାନା ବାୟା ଗୀତ, ଇଏ ହେଉଛି ଦୁଃଖର ଅନ୍ତଃସ୍ୱର। ତ କ୍ୟାଡେନ୍ସର ଅର୍ଥ ହେଉଛି the rhythmic flow of sound, the rhythmic flow of sound, ଆର ଅର୍ଥ ହେଉଛି କ୍ୟାଡେନ୍ସ। ମନେ ରଖିବ, ଆପଣଙ୍କର ବହି ଯେଉଁ ଅଛି, ବହିର ପଛପଟେ ଗ୍ଲୋସରୀ ବି ଦେଇଛି, ସେ ଗ୍ଲୋସରୀ ଗୁଡ଼ାକ ମନେ ରଖିବ। ସେଥିରୁ ସିଙ୍ଗୁଲାର କମ୍ପଲସରି ଗୋଟେ ଦୁଇଟା ପରୀକ୍ଷାରେ ଆସେ। Who are calling the girl in the poem Village Song? ତ କିଏ ଭିଲେଜ୍ ସଙ୍ଗ ଟପିକ୍ରେ ଝିଅକୁ ଡାକିବା କଥା କୁହାଯାଇଛି? ତ ଅପସନ୍ ବି ହେଉଛି answer, the fairy folk. Fairy folk ଡାକିବା କଥା କୁହାଯାଇଛି। In the poem Village Song, mother tells her daughter that the bridal robes are dash. ତ ଭିଲେଜ୍ ସଙ୍ଗ ଟପିକ୍ରେ ମା ଝିଅକୁ କହିଛି ଯେ ଯେଉଁ ବ୍ରିଡାଲ୍ ରୋବ୍ ଗୁଡ଼ାକ ଅଛି, ଯେଉଁ ବାହାଘର ପୋଷାକ ଅଛି, ସେଟା କେଉଁଠି ଅଛି ନା ଇନ୍ the loom, ତନ୍ତରେ ଅଛି। ତନ୍ତରେ ଚାଲିଛି, ତିଆରି ଚାଲିଛି, ତନ୍ତରେ ଅଛି ବାହାଘର ପୋଷାକ। The bridal robes as described in Village Songs are dash. ଯେଉଁ ବ୍ରିଡାଲ୍ ରୋବ୍ କଥା ଡେସ୍କ୍ରାଇବ୍ କରାଯାଇଛି ଭିଲେଜ୍ ସଙ୍ଗ ଟପିକ୍ରେ, ତ ସେଇଟା କେଉଁ କଲର୍ର ମେନସନ୍ କରାଯାଇଛି? Silver and saffron glowing. Option C ହେଉଛି ଆନ୍ସର୍, 23ର ସି। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ହେଉଛି, In the poem Village Song, the mother says that the bridal cakes are on the dash. ତ ଭିଲେଜ୍ ସଙ୍ଗ ପୋଏମ୍ରେ କୁହାଯାଇଛି, ମଦର କହିଛନ୍ତି ଯେଉଁ ବ୍ରିଡାଲ୍ କେକ୍, ବାହାଘର ପାଇଁ ଯେଉଁ ପିଠା ତିଆରି ହେଉଛି, ସେଇଟା କେଉଁଠି ଅଛି ନା ଅନ୍ the ହର୍ଥ, ଚୁଲି ଉପରେ ବସିଛି ବୋଲି କହୁଛନ୍ତି। On the hearth, hearth means ଚୁଲି। Where do the lotus lilies glisten? କେଉଁ ଜାଗାରେ ପଦ୍ମ ଫୁଲ, କଇଁ ଫୁଲ ଗ୍ଲିଷ୍ଟେନ୍ କରିବା କଥା କୁହାଯାଉଛି, ଚିକମିକ କରିବା କଥା କୁହାଯାଉଛି? ତ ଅପସନ୍ ବି ହେଉଛି answer, in the koel haunted river isles. କୋଇଲି ଯେଉଁଠି କୁହୁ କୁହୁ ତାନ କରୁଛି, ଯେଉଁ ରିଭର ଆଇଲିଜ୍ ଗୁଡ଼ାକରେ, ସେଠି ଲୋଟସ୍ ଆଉ ଲିଲିଜ୍ ଗ୍ଲିଷ୍ଟେନ୍ କରିବା କଥା କୁହାଯାଇଛି। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, Honey child, honey child, whither are you going? ପୁରା ଟପ୍ ପୋଏମ୍ର ଫାର୍ଷ୍ଟ ଲାଇନ୍। ତ ଏଠି ହ୍ୱାଇଦରର ଯେଉଁ ୱାର୍ଡ଼ ଅଣ୍ଡରଲାଇନ୍ ହେଇଛି, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ହ୍ୱେୟାର, କେଉଁ ଆଡ଼େ। ଅପସନ୍ ଡି ହେଉଛି ଆନ୍ସର୍। 27 ନମ୍ବର ପ୍ରଶ୍ନ ହେଉଛି, Dash who own golden grain has fed you. ତ ଏଠି ଗୋଲ୍ଡେନ୍ ଗ୍ରେନ୍ ଅର୍ଥ କ'ଣ? ଏଠି ଗୋଲ୍ଡେନ୍ ଗ୍ରେନ୍ର ଏଇଟା ସିଙ୍ଗୁଲାରଟା, ଆର ଅର୍ଥ ହେଉଛି ଡେଲିସିୟସ୍, ଡେଲିକେଟ୍ ଡିସେସ୍, ସୁଆଦିଆ ଖାଦ୍ୟ, ଟେଷ୍ଟି ଫୁଡ଼୍। ଅପସନ୍ ଡି ହେଉଛି ଆନ୍ସର୍। ତ 28 ନମ୍ବର ପ୍ରଶ୍ନ ହେଉଛି, The wind of death tomorrow in the poem Village Song means dash. Wind of death tomorrow ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି the sorrow and suffering. Option D ହେଉଛି ଆନ୍ସର୍। ଦୁଃଖ, ସଫରିଂ, ଯନ୍ତ୍ରଣା, ଏହାର ଅର୍ଥ ହେଉଛି the wind of death tomorrow. 29 number ପ୍ରଶ୍ନ ହେଉଛି, Which are the sweeter sounds than the bridal songs? The bridal songs ଠାରୁ କେଉଁ ଗୁଡ଼ାକ ସୁଇଟର ସାଉଣ୍ଡ ଅଟେ, କେଉଁଟା ଭଲ ସାଉଣ୍ଡ ଅଟେ, ଭଲ ଗୀତ ଅଟେ? ତାର ଅପସନ୍ ହେଉଛି the forest note, forest note, forest note sweeter sound ଅଟେ ଆକର୍ଡ଼ିଂ ଟୁ the girl, ଝିଅର କହିବା ଅନୁସାରେ। 30 ନମ୍ବର ପ୍ରଶ୍ନ, Cradle songs are the songs of dash. Cradle songs ଯେଉଁଟା ଆମେ କହୁଛେ ନାନା ବାୟା ଗୀତ, ଧୋରେ ବାୟା ଧୋ, ଯେଉଁ କିଆଳିରେ ଘୋଳ ମାଣ୍ଡିଆ ସେଇ କିଆଳିରେ ଶୋ, ଏଇ ଯେଉଁ ଗୀତ କ୍ରାଡେଲ୍ ସଙ୍ଗସ୍, ଏଇଟା କେଉଁ ଟାଇପ୍ର ସଙ୍ଗ ଅଟେ ନା ଏଇଟା ହେଉଛି ଆମର ଚାଇଲ୍ଡହୁଡ୍ ଡେଜ୍, ପିଲାବେଳର ଗୀତ ଅଟେ, ଚାଇଲ୍ଡହୁଡ୍ ଡେଜ୍। 30ର ବି ହେବ answer. Who was popularly known as the Nightingale of India? କାହାକୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହାଯାଏ? କିଏ ପପୁଲାରଲି ନାଇଟିଙ୍ଗେଲ୍ ଇଣ୍ଡିଆ ରୂପରେ ପରିଚିତ? ତାର ଅପସନ୍ ବି ହେଉଛି ସରୋଜିନୀ ନାଇଡୁ। ଦ ପୋଏମ୍ ଭିଲେଜ୍ ସଙ୍ଗ, ପରବର୍ତ୍ତୀ ପ୍ରଶ୍ନ, The poem Village Song appear in the book dash. ତ କେଉଁ ବହିରୁ ଏଇଟା ଆପିୟର ହେଇଛି ପୋଏମ୍ ଭିଲେଜ୍ ସଙ୍ଗଟା? ତାର ଆନ୍ସର୍ ହେଉଛି ଦ ଗୋଲ୍ଡେନ୍ ଥ୍ରେସହୋଲ୍ଡ। ଅପସନ୍ ଡି ହେଉଛି ଆନ୍ସର୍, ଯାହାର ରାଇଟର ହେଉଛନ୍ତି ନିଜେ ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, The mother in the poem Village Song addresses the child as honey child since dash. ମା ତା ଝିଅକୁ ହନି ଚାଇଲ୍ଡ ବୋଲି କହିଛନ୍ତି। ରିପିଟେଡ଼ କ୍ୱେଶ୍ଚିନ୍, କାରଣ ଦ ଚାଇଲ୍ଡ, ଅପସନ୍ ଡି ହେଉଛି answer. The child is sweet to the mother. ମା ପାଇଁ ଝିଅ ଅତ୍ୟଧିକ ସ୍ନେହ, ମାନେ ମା ଝିଅକୁ ବହୁତ ଭଲ ପାଏ, ତେଣୁ ଏଠୁ ତାକୁ ଆଡ୍ରେସ୍ କରିଛି ହନି ଚାଇଲ୍ଡ ବୋଲି। Last question of the topic, ପୋଏମ୍ର last question. ତ the expression "the laughter of the sun today" in the poem Village Song means? Laughter of the sun today ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି happiness and pleasure. Laughter of the sun meaning ହେଉଛି happiness and pleasure, and the wind of death means ହେଉଛି ଦ ସରୋ ଆଣ୍ଡ ସଫରିଂ। ଆକୁ ନେଇକି ବି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପଡ଼େ। ତ ଇଏ ଥିଲା ଆଜିର 34ଟି ଗୋଟି ପ୍ରଶ୍ନ। ତ ଏଇଭଳି ଯଦି ଅଳ୍ପ ସମୟ ଭିତରେ ଟପିକ୍କୁ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you, ଧନ୍ୟବାଦ।